ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋ ସଫର ଆରମ୍ଭ ହୋଇସାରିଛି ପିଣ୍ଟୁ ଭାଇଙ୍କ ଘରଠାରୁ ଉଦଳା ପର୍ଯ୍ୟନ୍ତ। ଆଉ ବସ୍ର କଣ୍ଡିସନ୍ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଆଉ ମୁଁ ବର୍ତ୍ତମାନ ବସିଯାଇଛି, ଗୋଟେ ସିଟ୍ ପାଇଯାଇଛି, ପୁରା ମସ୍ତ ସିଟ୍। ବସି ବସି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ଏବେ ମୁଁ ଯିବି ଶେରଗଡ଼। ଶେରଗଡ଼ରେ ପହଞ୍ଚି ସାରିଲା ପରେ ତାପରେ ପୁଣି ଉଦଳା ପାଇଁ ମୋତେ ଆଉ ଗୋଟେ ବସ୍ ଧରିବା ପାଇଁ ପଡ଼ିବ। ଆଉ ରାସ୍ତାରେ ଗଲାବେଳେ ବହୁତ କଥା ସାଙ୍ଗମାନେ ମନକୁ ଆସୁଥାଏ, ମୋର ଏକା ନୁହେଁ ସମସ୍ତଙ୍କର ଆସେ। ତ ସେମିତି ମୋର କିଛି ଆସୁଥିଲା ମନକୁ କଥା, ଭାବି ଭାବି ବର୍ତ୍ତମାନ ଚାଲନ୍ତୁ ପହଞ୍ଚିଯିବା ଯାଇ ଶେରଗଡ଼ରେ। ତ ସାଙ୍ଗମାନେ, ଆମକୁ ଆମ ବସ୍ ଛାଡ଼ି ଦେଇକି ବର୍ତ୍ତମାନ ପଳେଇଲା, ଦେଖନ୍ତୁ ଶ୍ରୀ ଅନନ୍ତ ବସ୍। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ସାଙ୍ଗମାନେ ଶେରଗଡ଼ରେ। ଏବେ ଶେରଗଡ଼ରୁ ପୁଣି ଉଦଳା ପାଇଁ ମୋତେ ଆଉ ଗୋଟେ ବସ୍ ଧରିକି ଯିବା ପାଇଁ ପଡ଼ିବ। ଆଉ ଭଗବାନଙ୍କୁ ଡାକୁଛି ସେ ବସ୍ ମିଳିଯିବା ଦରକାର, ମାନେ ବହୁତ ହଇରାଣ ହେବି ସାଙ୍ଗମାନେ। ଆଉ ଆଗରେ ଯେଉଁ ବସ୍ରେ ମୁଁ ଆସିଲି, ସେ ଭାଇମାନେ ବି ସବୁ ଆସିଛନ୍ତି, ସବୁ ଚାଲୁଛନ୍ତି ଆଗରେ। ଆଉ ତାଙ୍କ ସହିତ ମୁଁ ବି ବର୍ତ୍ତମାନ ପଛେ ପଛେ ଚାଲିଛି। ତ ଜଲ୍ଦି ଚାଲନ୍ତୁ ଯାଇକି ସେଠି ଗୋଟେ ବସ୍ ପାଇଯିବା ଦରକାର, ଆଉ କିଛି ନୁହଁ।
A few moments later.
ସାଙ୍ଗମାନେ, ମୁଁ ଆସିକି ସିନା ଶେରଗଡ଼ରେ ପହଞ୍ଚିଗଲି, ଆଉ ଶେରଗଡ଼ରୁ ଉଦଳା ବସ୍ ପାଉନି। ଆଉ କ'ଣ କରିବି ଏବେ ମୁଁ ଭାବୁଛି, କାହିଁକିନା ବର୍ତ୍ତମାନ ଟାଇମ୍ ହେଲାଣି 6:15 ପାଖାପାଖି। ଆଉ ମୁଁ 6ଟା ବେଳେ ଗୋଟେ ବସ୍ ମିସ୍ କରିଗଲି। ଏବେ ଦେଖିବା କେତେବେଳେ ବସ୍ ଆସୁଛୁ। 7ଟା ଯାଇ ଶାନ୍ତିଲତାକୁ ଏବେ ଅପେକ୍ଷା କରିବା, ସେଇ ବସ୍ରେ ବସିକି ତାପରେ ଯିବି। ସେ ଭାଇ କହିଲେ ଯେ 7ଟା ବେଳେ ବସ୍ ଅଛି, 7ଟା ବେଳେ ତୁମେ ଅପେକ୍ଷା କର। ଏବେ ଘଣ୍ଟେ ଏଇଠି ମୁଁ ବସିକି ଏଇଠି ଅପେକ୍ଷା କରିବି କେତେବେଳେ ଆସୁଛି ବସ୍। ତ ସାଙ୍ଗମାନେ, ଭଗବାନ ସାହାଲେ ଦେଖନ୍ତୁ, ଲାଷ୍ଟ ମୁଁ ନୀତିଶ ବସ୍ ଗୋଟେ ପାଇଗଲି, ଉଦଳା ବସ୍। ତ ଚାଲନ୍ତୁ ଏଇ ବସ୍ରେ ବର୍ତ୍ତମାନ ବସିକି ଏବେ ଉଦଳା ପଳେଇବା। ଭାଗ୍ୟ ଭଲ ଯେ ମୋତେ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। ମୁଁ ପାଖାପାଖି 15ରୁ 20 ମିନିଟ୍ ଅପେକ୍ଷା କଲି। ଗୋଟେ ନୀତିଶ ବସ୍ 6:30 ବେଳେ ଥିଲା, ସେଇ ବସ୍ରେ ମୁଁ ଏବେ ଯାଉଛି। ଯାଅ, ଭଗବାନଙ୍କ କୃପା। ଭଗବାନ କହିଲେ ଯେ ତୁ ହଇରାଣ ହନି ଛୁଆ, ତୁ ଆରାମସେ ଯାଇକି ଘରେ ପହଞ୍ଚିଯା। ତ ଫାଇନାଲି ଚାଲନ୍ତୁ ନୀତିଶ ବସ୍ରେ ବସିକି ବର୍ତ୍ତମାନ ଜଲ୍ଦି ଯାଇକି ପହଞ୍ଚିଯିବୁ ଉଦଳାରେ। ତ ଫାଇନାଲି ଦେଖନ୍ତୁ, ଶେଷରେ ବର୍ତ୍ତମାନ ବସ୍ରେ ଗୋଟେ ବି ସିଟ୍ ଲୋକ ବସିନାହାନ୍ତି, ସବୁ ଫାଙ୍କା। ଆଗରେ ଜଣେ ଭାଇ ଯାଉଛନ୍ତି ଆଉ ତାଙ୍କ ପଛରେ ମୁଁ ବସିଛି। ବସ୍ ସାରା ପୁରା ଫାଙ୍କା। ଯାହା ହଉ, ବର୍ତ୍ତମାନ ଶେଷରେ ଆମେ ଆସି ଉଦଳା ପହଞ୍ଚିଗଲେ। ଆଉ ଉଦଳାରେ ଭାଇମାନେ ମୋତେ ଅପେକ୍ଷା କରିଛନ୍ତି। ଆମର କୋଉ ଭାଇ ଆସିଛନ୍ତି ମୋତେ ନେବା ପାଇଁ, ସେଇଟା ବ୍ଲଗ୍ରେ ଆଗକୁ ଆପଣମାନେ ଜାଣିବେ। ଆଉ ଏଇଟା ଦେଖନ୍ତୁ ଆମ ଉଦଳା। ଉଦଳାରେ ଏବେ ସାହୁ ହୋଟେଲ ଆମେ କ୍ରସ୍ କଲୁ। ଆଉ ଚାଲନ୍ତୁ, ଲେଟ୍ କରିବୁନି, ଏବେ ବାହାରିବା। ତ ଫାଇନାଲି ସାଙ୍ଗମାନେ, ଏତେ ଦିନ ପରେ ବର୍ତ୍ତମାନ ଆସି ପହଞ୍ଚିଗଲି ଉଦଳାରେ।
ଆରେ ମୁଁ ବସରେ ଆସୁଛି।
ଆଉ ଏପଟେ ଅଛନ୍ତି ଆମର ବାପନୁ ମାମୁଁ, ଆଉ ସେପଟେ ଭାଇ ଅଛନ୍ତି, ଆଉ ତପୁ ଭାଇ ଅଛନ୍ତି। ଭାଇ ସେ ରାସ୍ତାରେ ଗୀତ ବଜେଇ ବଜେଇ ପୁରା ଏନ୍ଜୟ କରି କରିକି ଆସିଛି।
ମତେ ଗୀତଟା ଶୁଣିଲେ ମୋର ମାଇଣ୍ଡଟା ଟିକେ ଅଧିକା କାମ କରେ।
ଅଧିକା କାମ ଟିକେ ନା। ହଉ, ତ ଚାଲନ୍ତୁ ସାଙ୍ଗମାନେ, ମାମୁଁ ଏଠି ଥିଲେ ଉଦଳାରେ, ମାମୁଁଙ୍କ ସହିତ ଦେଖା ହେଇଗଲା, ଭାଇଙ୍କ ସହିତ ଦେଖା ହେଲା, ତପୁ ଭାଇଙ୍କ ସହିତ ଏବେ ବାହାରି ପଡ଼ିବା ଆମେ ଘରକୁ। ଏତେ ଦିନ ପରେ ଆଜି ଆସି ପହଞ୍ଚିଗଲୁ ଆମେ ଉଦଳାରେ। ଉଦଳା ରହିଲା ମାନେ ପହଞ୍ଚିଲା ପରେ ଟିକେ ଅଲଗା ଅଲଗା ଲାଗୁଛି ମାହୋଲଟା ପୁରା।
ନିହାତି ନିହାତି ନିହାତି।
ଥକା ବହୁତ ଜୋର ହେଇଯାଇଛି। ବସ୍ ମିସ୍ କରିଦେଇଥିଲି ମୁଁ, ତାପରେ ବସ୍ ପାଇଲି, ଏଇ ବସ୍ଟା ଆସିଲି ନେଇକି। ଯାଅ।
ଲାଷ୍ଟ ବସ୍। ଆରେ ମୁଁ ନେଇ ଆସିଥିଲି, ମୁଁ ଆଇଲି ବା ଜଷ୍ଟ।
ହଁ, ତାପରେ ଶାନ୍ତିଲତା ମାମୁଁ ଏବେ ଜଷ୍ଟ ଆସିଛନ୍ତି।
ଆରେ ଏଇଟା ଠିଆ ହେଇଥିଲା ଜଷ୍ଟ, ମାନେ ଷ୍ଟାର୍ଟ କଲେ ମୁଁ ରଖିଲି ଶେରଗଡ଼।
ସେ ଶେରଗଡ଼ରେ ଥିଲେ, ସେ ଜଷ୍ଟ ଆସିଛନ୍ତି। ହଁ, ମୁଁ ଭାବୁଥିଲି ସାଙ୍ଗମାନେ, ମୁଁ ଟିକେ ଷ୍ଟାଟସ୍ ପକେଇ ଦେଇଥାନ୍ତି।
ଟିକେ ମିସ୍
ଷ୍ଟାଟସ୍ ପକେଇନି, କିଏ ଯଦି ଥାନ୍ତେ ପାଖରେ ମୋତେ ନେଇଯାଇଥାନ୍ତେ। ମାମୁଁ ଦେଖିଲା ବେଳକୁ ଥିଲେ, ମୋତେ କହୁଛନ୍ତି ଷ୍ଟାଟସ୍ ପକେଇଲନି ତମେ।
ମାନେ ଏତେ ଆରାମରେ ଆମେ ତ ପହଞ୍ଚି ନଥାନ୍ତେ ଆମେ ସାଙ୍ଗ ହେଇକି ପହଞ୍ଚି ନଥାନ୍ତେ।
ଛାଡ଼, ଭଗବାନ ରଚିଛନ୍ତି ମୋତେ ବସ୍ରେ ଆସିବାର, ମୁଁ କେମିତି ବାଇକ୍ରେ ଆସିବି? ହଉ ଠିକ୍ ଅଛି, ଚାଲନ୍ତୁ, ଲେଟ୍ କରିବାନି, ଏବେ ଜଲ୍ଦି ଯାଇକି ପହଞ୍ଚିବା ଘରେ। ବୋଉ, ବୋଉ, ଆରେ କବାଟ ଖୋଲ, କବାଟ ଖୋଲ ବୋଉ, କୁଆଡ଼େ ଗଲ?
ଆରେ ଏତେ ଦିନ ପରେ ଦେଖା।
ଏତେ ଦିନ ପରେ ବୋଉକୁ ମୁଁ ଦେଖିବାକୁ ପାଇଲି। ବହୁତ ହଇରାଣ ହେଇକି ଆସିଛି, ବସ୍ ମିସ୍ କରିଦେଇଥିଲି।
ଏ
ଯାହା ଭଗବାନଙ୍କ କୃପାରୁ ବସ୍ ଗୋଟେ ପାଇଗଲି, ନହେଲେ ବହୁତ ସମୟ ୱେଟ୍ କରିବାର ଥିଲା ମୋତେ।
ଆଉ ତୁ ଯେଠିକି ଯିବୁ ସନ୍ଧ୍ୟାବେଳେ ହିଁ ବାହାରିବୁ।
ଆଉ ସନ୍ଧ୍ୟାବେଳେ ତ ମୁଁ ସେଠିକି ଗଲେ ହିଁ ବେଶ କରିକି ବାହାରେ।
ସନ୍ଧ୍ୟାବେଳେ ବାହାରିନେ ସନ୍ଧ୍ୟାବେଳେ ସୁବିଧା ଥାଏ ନା।
ଆଉ ରହି ରହିକା ଆସୁଛି, ଭାଇ କହୁଛନ୍ତି ରହିଯା ରହିଯା, ମୁଁ କ'ଣ କରିବି? ଏଇଟା ନିଅ ତମ ପାଇଁ,
କଣ?
ରୋଲ୍ ଗୋଟେ ନେଇ ଆସିଛି ଖାଇବୁ ବୋଲି।
4 ଦିନ ହେଲାଣି ଭାତ ଖାଇକି
ହଁ, ପାଟି ସିଝି ଯାଇଥିଲା, ମୁଁ ଜାଣିଥିଲି, ସେଇଥିପାଇଁ ତ ବୋଉ ପାଇଁ ରୋଲ୍ ନେଇକି ଆସିଛି ସାଙ୍ଗମାନେ।
ପାଟି ଓଲଟିଗଲା।
ତ ଠିକ୍ ଅଛି, ଯାହା ହଉ, ଫାଇନାଲି ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଖୁସି ଲାଗୁଛି, ଟିକେ ମାହୋଲ ଅଲଗା ଲାଗୁଛି, କାହିଁକିନା 4-5 ଦିନ ପରେ ଆସିଲି ଯେହେତୁ ନା ବୋଉ।
ଅଜଣା ଅଜଣା ଲାଗୁଥିବ ଜାଗାଟା।
ଠିକ୍ ଅଛି। ହଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଯାଇ କ'ଣ ଖାଇଦେବି, ଥକା ବହୁତ ଜୋର ହେଇଯାଇଛି। ଆଉ ତପୁ ଭାଇ ସହିତ ତ ମୁଁ ଘରକୁ ବର୍ତ୍ତମାନ ଆସିକି ପହଞ୍ଚିଲି। ତ ଓକେ ସାଙ୍ଗମାନେ, କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ସେତିକି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ good night, tata, bye bye. Good morning ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କିନ୍ତୁ ଦିନ ସାରା ମୁଁ ଏତେ ପର୍ଯ୍ୟନ୍ତ ବ୍ଲଗ୍ ମାରିନି, ଏବେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି, କାହିଁକିନା ଆଜି ପୁରା ଥକା ମେଣ୍ଟଉଥିଲି, ଆଜି ପୁରା ଶୋଇ ପଡ଼ିଥିଲି କାଲି, କାହିଁକିନା ଏତେ ଦୂରରୁ ଟ୍ରାଭେଲିଂ ଯେହେତୁ ହେଇଥିଲା, ବସ୍ ଟ୍ରାଭେଲିଂରେ ସାଙ୍ଗମାନେ ମୁଁ ପୁରା ଥକିଯାଏ। ଆଉ କାଲି ବି ତ ଆପଣମାନେ ଦେଖିଥିବେ ମୁଁ କେମିତି କ'ଣ ହଇରାଣ ହେଇକି ଆସିକି ଘରେ ପହଞ୍ଚିଛି। ଭଗବାନ ସାହା ହେଲେ ବୋଲି ମୁଁ ପହଞ୍ଚି ପାରିଲି, ଜାଣିଲ ନା ବୋଉ?
କାଇଁ ବସରେ ଯାଉଛୁ, କାର କିଣିନୁ ଗୋଟେ?
କାର ଗୋଟେ କିଣିବି ଭଗବାନ ଯଦି ସାଙ୍ଗମାନେ ଚାହିଁବେ ତ ସମ୍ଭବପର, କିନ୍ତୁ ଏତେ ପର୍ଯ୍ୟନ୍ତ ମୋର ସେ ଇଚ୍ଛା ହେଇନି। ଆଗକୁ କ'ଣ ହବ ସେଟା ବି ମୁଁ ଜାଣିନି। ଏବେ ଯଦି ମନା କରିଦେବି, ଆଗକୁ ଯଦି ଆଣିବି ସେଟା ପୁଣି ପ୍ରୋବ୍ଲେମ୍ ନା। ଯାହା ହବ ସାଙ୍ଗମାନେ କହିବେ, ଆଉ ଭଗବାନ ଯାହା ଲେଖିଥିବେ ଭାଗ୍ୟରେ।
ସତରେ ସତରେ ତୁ କାର ଚଲେଇକି ମତେ ବସେଇକି ନେଇପାରିବୁ ନା?
ଆଉ ହେଁ,
ସତରେ କାର ଚଲେଇକି ମତେ ବସେଇ ନେଇପାରିବୁ ନା? କାଇଁ ଲାଗୁନି
ଆରେ ବୋଉ କଥା କହିବ ବୋଉ, ଆମ ଯୋଉ ଗାଡ଼ିଟା ଆମର ଅଛି ଏବେ, ସେଇ ଗାଡ଼ିଟା ସେଇଟା ହିଁ ଆମ ପାଇଁ ଠିକ୍ ହେଲା, ଆମ କାର୍ ସେଇଟା।
ମତେ, କାଇଁ ଲାଗୁନି। ଆମ କାର ନା ମାରୁତି, ଆମ ମାରୁତି କାର।
ହଁ, ତ ସାଙ୍ଗମାନେ, କିନ୍ତୁ ଗୋଟେ ସତ କଥା ଆପଣମାନଙ୍କୁ କହିବି, ମୁଁ ଘରକୁ ଆସି ସିନା ପହଞ୍ଚିଗଲି ସେଠୁ ଆସିକି, କିନ୍ତୁ ଏବେ ଘରେ ପହଞ୍ଚିଲା ବେଳକୁ ଯେହେତୁ ମୁଁ 4-5 ଦିନ ସେଠି ରହିଯାଇଥିଲି, ଏବେ ଏଠି ମୋତେ କିଛି ଅଲଗା ଅଲଗା ଲାଗୁଛି, କାହିଁକିନା ସେଠି ସମସ୍ତେ ଥାଆନ୍ତି ନା, ପରିବାର ସମସ୍ତେ ଥାଆନ୍ତି।
ପରିବାର
ଏଠି ବୋଉ ମୁଁ, ବାପା ତ ତାଙ୍କ କାମରେ ସବୁବେଳେ, ଆଉ କେହି ନାହାନ୍ତି ବର୍ତ୍ତମାନ।
ତାହେଲେ ମୁଁ କେମିତି ବଞ୍ଚୁଥିବି?
ମୁଁ ଯେତେ ନଥିବି ନା ନିହାତି
ହୁଁ, କେବେ ଭାବିଛୁ?
ଏବେ ଭାବୁଛି।
ଏବେ ଭାବୁଛୁ।
ତ ଠିକ୍ ଅଛି, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ବ୍ଲଗ୍ ନୁହେଁ ତ ଏଇଟା ଆପଣମାନଙ୍କ ସହିତ ସଫର ସେୟାର କଲି, ମୁଁ କେମିତି ଭଦ୍ରକକୁ ଯାଏ, କେମିତି ଭଦ୍ରକରୁ ଫେରେ, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ଯେତେବେଳେ ଭଲରେ ସଫର ରୁହେ, କେତେବେଳେ ଖରାପରେ ରୁହେ, ସେଟା ବି ସେୟାର କରୁଛି। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ନା କ'ଣ କହୁଛୁ ବୋଉ, ଆଉ କ'ଣ କହିବ?
ଜୟ ଜଗନ୍ନାଥ। ଆଉ କ'ଣ କହିମି, ଏମିତି ଭଲ ପାଇବା ଦିଅନ୍ତୁ ଆପଣମାନେ, ଯେମିତି ଭଲ ପାଇବା ଦେଉଛନ୍ତି, ଆଉ ସିଏ ଏମିତି ଆଗକୁ ଆଗକୁ ବଢ଼ୁ। ଏଇ ତ ଆଉ ମୋର ବି ଆଶା ସିଏ ଆଗକୁ ବଢ଼ୁ, ଆଉ କିଛି ଭଲ କାମ କରିକି ସମସ୍ତଙ୍କ ଭିତରେ ଭଲ ପାଇବା ଆଣୁ, ସମସ୍ତଙ୍କ ଆଶୀର୍ବାଦ ପାଉ, ଏଇଟା ଆଉ।
ଠିକ୍ ଅଛି ସାଙ୍ଗମାନେ, ନ କହୁ ନ କହୁ ବହୁତ କଥା କହିଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, take care, love you all.